ଯେ ଏଇଟା ଗୋଟେ ଗୁଗୁଲ ପ୍ଲେ ଷ୍ଟୋରକୁ ଯାଇ ଗୋଟେ ଡିଜିଟାଲ ହୁଣ୍ଡି ଆପ୍ ଅଛି, ସେଠି ସମର୍ପଣ ଆପ୍ ଥ୍ରୁରେ ମୁଁ ପେମେଣ୍ଟଟା କରିଥିଲି। ସମର୍ପଣ ଆପ୍ ଗଲା ପରେ ସେ ମୋତେ ଡାଇରେକ୍ସନ ଦେଲା ଯେ କେମିତି ପେମେଣ୍ଟ କରିବ, କ'ଣ କରିବ। ମୁଁ ସେଇ ମାଧ୍ୟମରେ ପେମେଣ୍ଟ କରିଥିଲି। କିନ୍ତୁ ନା ସେ ସମର୍ପଣ ଆପ୍ରେ କୌଣସି ଆକ୍ନୋଲେଜମେଣ୍ଟ ଆସୁଛି, ନା ମୋତେ SMS ରେ କୌଣସି ଆକ୍ନୋଲେଜମେଣ୍ଟ ଆସିଲା, ନା ତାର କୌଣସି ଏପର୍ଯ୍ୟନ୍ତ ସବିଶେଷ ମାନେ ଇଏ ରହୁନି ମୋ ପାଖରେ। ଏ ଉଦ୍ଦେଶ୍ୟ ପ୍ରେସମିଟ୍ର ଇଏ ଉଦ୍ଦେଶ୍ୟ ହେଲା ଯେ ମହାପ୍ରଭୁ ଜଗନ୍ନାଥଙ୍କର ଯୋଉ ଡିଜିଟାଲ ହୁଣ୍ଡି ବର୍ତ୍ତମାନ କରାଯାଇଛି, ତାର ସିଷ୍ଟମ ଅପରେସନ ଆଉ ତା ପ୍ରୋସିଜିଓର କ'ଣ, ତାକୁ ଗୋଟେ ପବ୍ଲିକ ଡୋମେନରେ ପ୍ରକାଶ କରିବା ସହ ତା ସହିତ ଆମର ଡିଜିଟାଲ ହୁଣ୍ଡି ଗୋଟେ ପଲିସି ଟାଇପର ଫ୍ରେମ୍ କରିବା କଥା। ଆଉ ତା ପାଇଁ ଡିଜିଟାଲ ହୁଣ୍ଡି ଆଡଭାଇଜରୀ କମିଟି ବି ଗୋଟେ ଫର୍ମେସନ କରିବା କଥା, କନକ୍ଲୁଡିଂ ଅଫ ଧର ନିଅନ୍ତୁ ସାଇବର ସିକ୍ୟୁରିଟି ଏକ୍ସପର୍ଟ, ଆମର ଆକାଉଣ୍ଟ ଲୋକ, ଆମର ବ୍ୟାଙ୍କିଂ ଲୋକ, ଆମର କମନ ଡିଭୋଟିଜ ଲୋକ, ଏମାନଙ୍କୁ ନେଇକରି ଗୋଟେ ଡିଜିଟାଲ ହୁଣ୍ଡି ଆଡଭାଇଜରୀ କମିଟି ଟାଇପର କରିବା କଥା, ଯୋଉମାନଙ୍କର କାମ ରହିବା କଥା ଯେ କ୍ୱାର୍ଟରଲି ହଉ, ମନ୍ଥଲି ହଉ, ସେଗୁଡାକ ସବୁ ରିଭ୍ୟୁ କରି ତାର ଯୋଉ ସଠିକ ମାନେ ହିସାବ ରଖିକିରି ତାର ସଠିକ ପରିଚାଳନା କରିବା କଥା।
ଆପଣଙ୍କ ସମସ୍ୟାଟା କଣ?
ମୋର ସମସ୍ୟା ହେଲା, ମୋର ନିଜର ଏକ୍ସପିରିଏନ୍ସ ଏଇ ବିଷୟରେ, ମୁଁ ଲାଷ୍ଟ 8 ଦିନ ତଳେ ଗୋଟେ ପେମେଣ୍ଟ କରିଥିଲି, ଯାହାର କୌଣସି ପ୍ରକାର କନଫର୍ମେସନ ପାଇଲି ନାହିଁ କି ତା ପାଖରୁ କାହାର କିଛି ରେସ୍ପଣ୍ଡ ଆସିଲା ନାହିଁ।
କେବେ ପେମେଣ୍ଟ ଦେଇଥିଲେ?
ଏଇଟା 25 ଜୁଲାଇ 2026ରେ।
କେତେ ଟଙ୍କା?
ମୁଁ 10,001 ଟଙ୍କା ପେମେଣ୍ଟ।
କଣ ଅସୁବିଧା ହେଲା?
ତାର କିଛି କନଫର୍ମେସନ ଏପର୍ଯ୍ୟନ୍ତ ମୋ ପାଖରେ ପହଞ୍ଚି ପାରିଲାନି।
କଣ ଭାବୁଛନ୍ତି, ଏଇଟା ମନରେ ଗୋଟେ ଏମିତି ସନ୍ଦେହ ସୃଷ୍ଟି ହେଲା କଣ?
ଏ ଦେଖନ୍ତୁ, ମୁଁ ଏ ଲାଇନର ଲୋକ ଯେହେତୁ, ମୁଁ ଭାବୁଛି ଯେ ଏହାର ଏପର୍ଯ୍ୟନ୍ତ SOP କୌଣସି ପ୍ରକାର ବା ଗାଇଡଲାଇନ୍ସ, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ବା ତାର ଗାଇଡଲାଇନ ଏପର୍ଯ୍ୟନ୍ତ ତାର ବୋଧେ କରାଯାଇ ନାହିଁ, ତାର ରିକନସିଲେସନ ଏପର୍ଯ୍ୟନ୍ତ ବୋଧେ କରାଯାଉ ନାହିଁ। ଆଉ କୋଉ କୋଉ ମାନେ ପାଇଲେ, କୋଉ କୋଉ ମାନେ ନ ପାଇଲେ, ସେମାନଙ୍କର ବୋଧେ ସଠିକ ଭାବରେ ଯାଞ୍ଚ କରାଯାଉନାହିଁ।
କଣ ଇମ୍ପାକ୍ଟ ପଡିବ ଭାବୁଛନ୍ତି?
ୟାର ଇମ୍ପାକ୍ଟ ପାଇବା ତ ଲ୍ୟାକ୍ ଅଫ ଫେଥ୍। ଯେମିତି ମୁଁ ମୋର ଗୋଟେ ଫେଥର ଇଏ ରଖିକିରି ମହାପ୍ରଭୁଙ୍କ ପାଖରେ କିଛି ଗୋଟେ ଡୋନେସନ ଦେଲି, ଯଦି ମୁଁ ତାର ଆଟଲିଷ୍ଟ ରସିଦଟେ ନ ପାଇବି ବା ତାର ଗୋଟେ କନଫର୍ମେସନ ନ ପାଇବି, ଗୋଟେ ସାଧାରଣ ଲୋକ ହିସାବରେ ମୋ ମୁଣ୍ଡରେ ଆସିବ ଯେ ଏଇ ପଇସାଟା ଆକ୍ଚୁଆଲି ମୋ ପାଖରୁ ଗଲା ମହାପ୍ରଭୁଙ୍କ ପାଖକୁ ନା ଗଲାନି।
ଆଉ ଆପଣ ଯୋଉ ପେମେଣ୍ଟ ଦେଲେ, କଣ କେମିତି ପ୍ଲେ ଷ୍ଟୋରକୁ ଗଲେ, କଣ ଟିକେ କୁହନ୍ତୁ ତା ପ୍ରୋସେସଟା ଟିକେ।
ଯେମିତି ମାନେ ମୁଁ ମିଡିଆରୁ, ଯୋଉ ସୋସିଆଲ ମିଡିଆରୁ ଦେଖିଥିଲି ଯେ ଏଇଟା ଗୋଟେ ଗୁଗୁଲ ପ୍ଲେ ଷ୍ଟୋରକୁ ଯାଇ ଗୋଟେ ଡିଜିଟାଲ ହୁଣ୍ଡି ଆପ୍ ଅଛି, ସେଠି ସମର୍ପଣ ଆପ୍ ଥ୍ରୁରେ ମୁଁ ପେମେଣ୍ଟଟା କରିଥିଲି। ସମର୍ପଣ ଆପ୍ ଗଲା ପରେ ସେ ମୋତେ ଡାଇରେକ୍ସନ ଦେଲା ଯେ କେମିତି ପେମେଣ୍ଟ କରିବ, କ'ଣ କରିବ। ମୁଁ ସେଇ ମାଧ୍ୟମରେ ପେମେଣ୍ଟ କରିଥିଲି। କିନ୍ତୁ ନା ସେ ସମର୍ପଣ ଆପ୍ରେ କୌଣସି ଆକ୍ନୋଲେଜମେଣ୍ଟ ଆସୁଛି, ନା ମୋତେ SMS ରେ କୌଣସି ଆକ୍ନୋଲେଜମେଣ୍ଟ ଆସିଲା, ନା ତାର କୌଣସି ଏପର୍ଯ୍ୟନ୍ତ ସବିଶେଷ ମାନେ ଇଏ ରହୁନି ମୋ ପାଖରେ।
ତ କଣ ଭାବୁଛନ୍ତି, ଆପଣ ଯୋଉ ପ୍ରସ୍ତାବ ଦେଇଛନ୍ତି ଆମର ମିଡିଆ ଇଏରେ, କଣ କଣ ସବୁ ରହିଛି ମେନ୍ ରିଫର୍ମଟା କେମିତି ହେଇପାରିବ?
ମୁଁ ମୋର ଜାଣିବା ଭିତରେ ମୁଁ ଯୋଉଟା କହିଥିଲି ବି, ମୋର ଗୋଟେ ଡିଜିଟାଲ ହୁଣ୍ଡି ପଲିସି କରାଯାଉ, ସେଟା ପବ୍ଲିକ ଡୋମେନରେ ପ୍ରକାଶନ କରାଯାଉ। ଆଉ ଗୋଟେ ଯଦି ମାନେ ସମ୍ଭବ, ଏଜେଟିଏ ଗୋଟେ ଆଡଭାଇଜରୀ କମିଟି ବି ତା ପାଇଁ ରଖୁ, ଯୋଉଥିରେ କି ବିଭିନ୍ନ ବର୍ଗ, ବିଭିନ୍ନ ଶ୍ରେଣୀର ଲୋକଙ୍କୁ ତା ଦେହରେ ମାନେ ସମ୍ମିଳନ କରି ୟାକୁ କେମିତି ବ୍ୟାପକ ଭାବରେ ୱାର୍ଲଡ ୱାଇଡ ତାର ପ୍ରସାର ପ୍ରସାର କରିହବ, ମହାପ୍ରଭୁଙ୍କର ଦାନ ଯେତିକି ପ୍ରକାର ଦାନ ଆସୁଛି ତାକୁ ଆଉ କେମିତି କିଛି ଇମ୍ପ୍ରୁଭ କରିହବ, ସେସବୁ ଜିନିଷରେ ଏଜେଟିଏ ନିଶ୍ଚିତ ଭାବରେ ପଦକ୍ଷେପ ନେବା ଉଚିତ ବୋଲି ମୁଁ ମନେ କରୁଛି।
ଯେ ଆପଣ ଅଭିଯୋଗ କେମିତି ଦେଇଛନ୍ତି, ଏକ୍ସ ମାଧ୍ୟମରେ ନା କେମିତି ବ୍ୟକ୍ତିଗତ?
ମୁଁ ଅଭିଯୋଗ କେବଳ ଫେସବୁକରେ ଏପର୍ଯ୍ୟନ୍ତ ବି, ଯେହେତୁ ମୁଁ ଅପେକ୍ଷା କଲି 8-10 ଦିନ କାଳ ଯେ ମୋର କାହିଁକି ପେମେଣ୍ଟ କନଫର୍ମେସନ ଆସୁନି, ମୁଁ ଭାବିଥିଲି ପ୍ରଥମେ ଏଇଟା ଗୋଟେ କୌଣସି ବ୍ୟାଙ୍କିଂ ଚ୍ୟାନେଲର ଇଏ ଯୋଗୁଁ ଅସୁବିଧା ହେଇଥିବ। କିନ୍ତୁ ଏପର୍ଯ୍ୟନ୍ତ ବି ମୋ ପାଖରେ କୌଣସି ପେମେଣ୍ଟ ଆସିଲା ନାହିଁ। ମୁଁ ଅଭିଯୋଗ କେବଳ ଫେସବୁକ୍ ପୋଷ୍ଟ ମାଧ୍ୟମରେ ଆଉ ଏକ୍ସ ମାଧ୍ୟମରେ କରିଥିଲି।
କାହାକୁ କରିଥିଲେ?
ଫେସବୁକ୍ ପୋଷ୍ଟରେ ମୁଁ ମୋର ଲ ମିନିଷ୍ଟରଙ୍କୁ ଟ୍ୟାଗ କରିଥିଲି ଆଉ ଏଜେଟିଏକୁ ବି ଟ୍ୟାଗ କରିଥିଲି, ଆଉ ଏକ୍ସରେ କେବଳ ଏଜେଟିଏକୁ ଦେଇଛି।
ବର୍ତ୍ତମାନ କଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଯେ ମୋର ପେମେଣ୍ଟ ଯାଇଛି ନା ନାହିଁ, ତା କନଫର୍ମେସନଟା ଦିଆଯାଉ। ଯଦି ଦିଆଯାଇନି, ତାହେଲେ କଣ ପାଇଁ ଏପର୍ଯ୍ୟନ୍ତ ଦିଆଯାଇନି, ତାର ବି ଗୋଟେ ମାନେ ଇଏ କରାଯାଉ। ତାର ସିଷ୍ଟମ ଅନ୍ୟମାନଙ୍କ ପାଖରେ ଏହାର ଯେମିତି ଡିମେରିଟ୍ସ କିଛି ନ ପହଞ୍ଚୁ ବା ଅନ୍ୟମାନଙ୍କର ଭାବାବେଗ ସାଙ୍ଗରେ ସେମିତି କିଛି ନ ହଉ, ତେଣୁ ତା ବିଷୟରେ ବି ଏଜେଟିଏ ତାର ପଦକ୍ଷେପ ନେଉ।